Back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର ଆଜି କ'ଣ କରିବା ନା ସେଟ୍ ବିଷୟରେ ଆଜି ଗୋଟେ କ୍ଲାସ୍ କରିବା, ହେଲା। ତୁମର ଫାର୍ଷ୍ଟ ଚାପ୍ଟର ଅଛି ସେଟ୍, ସେଇ ବିଷୟରେ ଆଜି ଗୋଟେ ଚାର୍ଟ କରିବା। ତ ପିଲାମାନେ, ଆସି ଦେଖିବା ସେ ସେଟ୍ ବିଷୟରେ କ'ଣ କହୁଛି ପିଲାମାନେ। ଓକେ, ତ ଦେଖ, ସେଟ୍ ତୁମର ପ୍ରଥମେ କିଏ ବାହାର କରିଥିଲେ ନା ତାଙ୍କ ନାଁ ପିଲାମାନେ ହେଉଛି ଜର୍ଜ କ୍ୟାଣ୍ଟର, ହେଲା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଜର୍ଜ କ୍ୟାଣ୍ଟର, ହେଲା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ତ ପିଲାମାନେ, ସେଟ୍ କ'ଣ ସେ ବିଷୟରେ ଆଜି ଦେଖିବା। ସେଟ୍ କହିଲେ ଆମେ ଆକ୍ଚୁଆଲି କ'ଣ ବୁଝିବା ପିଲାମାନେ? ସେଟ୍ ହେଉଛି ଯେମିତି ଆମେ ଧର କହୁଛେ କ'ଣ ଗୋଟେ ବାସନ ସେଟ୍, ଗୋଟେ ବହି ସେଟ୍, ହେଲା। ସେମିତି ସେଟ୍ କ'ଣ ହେଲା? ତ ସେଟ୍ ମାନେ ହେଉଛି କ'ଣ ନା ଗୋଟେ ଜିନିଷଟେ। ଧର ଆମେ କହିଲେ ଗୋଟେ ବହି ସେଟ୍, ଓକେ। ସେ କହିଲେ ଗୋଟେ ବହି ସେଟ୍, ଅଷ୍ଟମ ଶ୍ରେଣୀର ଗୋଟେ ବହି ସେଟ୍ କଥା କହିଲେ। ଅଷ୍ଟମ ଶ୍ରେଣୀର ବହି ସେଟ୍ କହିଲେ କ'ଣ ବୁଝିବା ଆମେ ନା ଗଣିତ ହେଲା, mathematics, science, history, geography, English, ହେଲା। ତ ଏଇଭଳିଆ ସବୁ ଆମେ ସବୁ ବହି ଗୁଡ଼ାକ ସବୁ ନେଇକି ବୁଝିବା। ତ ସେଇଟାକୁ କହିବା ଆମେ ଗୋଟେ କ'ଣ ପିଲାମାନେ? ସେଟ୍ ବୋଲି କହିବା, ହେଲା। ଜାଣି ହେଲା ନା ନାହିଁ? ତ ପିଲାମାନେ, ସେଟ୍ ତାହେଲେ ଆକ୍ଚୁଆଲି କାହାକୁ କହିବା ନା ସମସ୍ତ ଉପାଦାନ ମାନଙ୍କର ସମାହାରକୁ, ସମସ୍ତ ଉପାଦାନ ମାନଙ୍କର ସମାହାରକୁ କ'ଣ କୁହାଯାଏ ନା ସେଟ୍ କୁହାଯାଏ। ଓକେ, ସମସ୍ତ ଉପାଦାନ ମାନଙ୍କର ସମାହାରକୁ କ'ଣ କହିବା ପିଲାମାନେ ନା ଗୋଟେ ସେଟ୍ ବୋଲି କହିବା। ଓକେ, ଧର କହିଲେ ଓଡ଼ିଶାର ଜିଲ୍ଲା ସମୂହ, ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ। ପିଲାମାନେ, ଓଡ଼ିଶାର ଜିଲ୍ଲା ସମୂହ କହିଲେ କ'ଣ ବୁଝ? ଆମେ ଯେମିତି କହିପାରିବା ବାଲେଶ୍ୱର, ଭଦ୍ରକ, ହେଲା। ତ ସେଇଭଳିଆ ଆମର 30ଟା ଜିଲ୍ଲା ଅଛି। ତ 30ଟା ଜିଲ୍ଲା ଗୁଡ଼ାଙ୍କୁ ଆମେ କହିବା ଟୋଟାଲ ମିଶିକି ଗୋଟେ ହେଉଛି ଓଡ଼ିଶାର ଜିଲ୍ଲା ସବୁ। ତ ସେଇଟା ଗୋଟେ ହେଉଛି ପିଲାମାନେ ସେଟ୍, ହେଲା। ତ ଉପାଦାନ କ'ଣ ସେ ବିଷୟରେ ଦେଖିବା। ଉପାଦାନ କ'ଣ ପିଲାମାନେ? ଉପାଦାନ କ'ଣ? ଉପାଦାନକୁ ପିଲାମାନେ ଇଂଲିଶରେ କୁହାଯାଏ ଏଲିମେଣ୍ଟ ବୋଲି କୁହାଯାଏ। ତ ଉପାଦାନ କ'ଣ ସେ ବିଷୟରେ ଜାଣିବା ନା। ଦେଖ ପିଲାମାନେ, ଉପାଦାନ ହେଉଛି ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ସେଟ୍ଟି ତିଆରି ହେଲା, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହେଲା, ତାହାକୁ ଉପାଦାନ କୁହାଯାଏ। ତ ପିଲାମାନେ, କ'ଣ କୁହାଯାଏ ନା ଉପାଦାନ କୁହାଯାଏ। ଯେଉଁ ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ଆମର ସେଟ୍ଟି ଗଠିତ ହେଲା। ପିଲାମାନେ, ଧର ଆମେ କହିବା ସପ୍ତାହରେ ଥିବା ବାର ସମୂହ, ସପ୍ତାହର ବାର ସମୂହ। ପିଲାମାନେ, ସପ୍ତାହର ବାର ସମୂହ କହିଲେ ଆମେ କ'ଣ ବୁଝିବା ନା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଓକେ, ତ ପିଲାମାନେ, ଏଇଟାକୁ କହିବା ଆମେ କିସ ନା ଗୋଟେ ସପ୍ତାହର ବାର। ତ ସପ୍ତାହର ବାର ସମୂହ ଟୋଟାଲ ସବୁ ସପ୍ତାହ ଗୋଟେ 7 ଦିନ ଯାକ ମିଶିକି ଯଦି ଗୋଟେ ସେଟ୍ ହୁଏ, ତାର ଏଇ ଯେଉଁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏସବୁ ପିଲାମାନେ ତାର ଗୋଟେ ଗୋଟେ ଉପାଦାନ। ବୁଝିହେଲା ପିଲାମାନେ? ତ ଯେଉଁ ଯେଉଁ ଜିନିଷକୁ ନେଇକି ସେଟ୍ଟି ଗଠିତ ହେଇଥାଏ, ଆମେ ତାକୁ କ'ଣ କହିବା ନା ତାର ଉପାଦାନ ବୋଲି କହିବା, ହେଲା। ଜାଣିହେଲା? ତ ପିଲାମାନେ, ଯେଉଁ ଯେଉଁ ଉପାଦାନକୁ ନେଇକି ଗଠିତ ହେଲା, ଧର କହିଲେ ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ଧର ଆମେ କହିବା ବାଲେଶ୍ୱର, ଭଦ୍ରକ, ହେଲା, କଟକ, ଖୋର୍ଦ୍ଧା, ହେଲା। ତ ଏଗୁଡ଼ା ସବୁ ଗୋଟେ ଗୋଟେ ତାର ଉପାଦାନ। ଜାଣି ହେଲା ନା ଜାଣି ହେଲାନି? ତ ସମସ୍ତ ଜିନିଷ ଜିଲ୍ଲାକୁ ନେଇକି ଆମେ କିସ କହିବା? ଏଇଟା ଗୋଟେ ସେଟ୍। କାହା କାହାକୁ ନେଇ ତିଆରି ହେଲା ନା ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା। ତ ଏଇର ଯେତେ ଗୁଡ଼ିଏ ସବୁ 30ଟା ଜିଲ୍ଲା ଅଛି, ସେ ସମସ୍ତଙ୍କୁ ଗୋଟେ ଗୋଟେ କ'ଣ କହିବା ନା ଉପାଦାନ ବୋଲି କହିବା। ଓକେ, ସେମିତି ଧର କହିଲେ ସପ୍ତାହରେ ଥିବା ବାର ସମୂହ ହେଲା। ସପ୍ତାହର ବାର ସମୂହ କହିଲେ କ'ଣ ବୁଝୁଛେ ନା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ହେଲା, ଶୁକ୍ରବାର, ଶନିବାର, ଏଗୁଡ଼ା ସବୁ ଗୋଟେ ଗୋଟେ ତାର ପିଲାମାନେ ଉପାଦାନ। ମାନେ ଯେଉଁ ଯେଉଁ ଜିନିଷକୁ ନେଇକି ଆମର ସପ୍ତାହଟି ତିଆରି ହେଉଛି, ତାକୁ ଆମେ କ'ଣ କହିବା ପିଲାମାନେ ନା ତାର ଉପାଦାନ ବୋଲି କହିବା। ବୁଝିହେଲା? ଆଉ ସେମିତି କହିପାରିବା ଧର କିଛି ସମସ୍ତ ଯୁଗ୍ମ ସଂଖ୍ୟା। ବୁଝିହେଲା? ଧର ଆମେ ଏମିତି କହିବା ସମସ୍ତ ଯୁଗ୍ମ ସଂଖ୍ୟା, ସମସ୍ତ ଯୁଗ୍ମ ସଂଖ୍ୟା। ତ ଯଦି ଆମେ କହିବା ସମସ୍ତ ଯୁଗ୍ମ ସଂଖ୍ୟା ଯଦି ଗୋଟେ ସେଟ୍ ହେଲା, ସବୁ ଯେତେ ସବୁ ଯୁଗ୍ମ ସଂଖ୍ୟା ଅଛି ଯଦି ଗୋଟେ ସେଟ୍ ହେଲା, ତ ତାର ଉପାଦାନ ଗୁଡ଼ା କିଏ କିଏ ହେବ ନା 2, 0, 2, 4, 6, 8। ତ ଏଗୁଡ଼ା ସବୁ ଗୋଟେ ଗୋଟେ ତାର କ'ଣ ହେଇଯିବ ପିଲାମାନେ? ଉପାଦାନ ହେଇଯିବ। ହେଲା? ତ ସବୁ ଯୁଗ୍ମ ସଂଖ୍ୟା ଯଦି ଗୋଟେ ସେଟ୍ ହେଲା, ତାଙ୍କର ଉପାଦାନ ଗୁଡ଼ିକ 0, 2, 4, 6, 8 ଏଗୁଡ଼ା ହେଇଯିବ। ସେମିତି ଧର କହିବା ଗୋଟେ ବାସନ ସେଟ୍। ବାସନ ସେଟ୍ କହିଲେ କ'ଣ ବୁଝୁଛେ ନା ବାସନର ତାଟିଆ ରହୁଛି, ମଗ ରହୁଛି, ହେଲା, ବିଭିନ୍ନ ପ୍ରକାର ସବୁ ଜିନିଷ ରହୁଛି, ହେଲା। ତ ତାକେ କୁହାଯାଏ ଗୋଟେ ଗୋଟେ ଉପାଦାନ। ତ ଉପାଦାନ ଆଉ ସେଟ୍ କିଛି ବୁଝି ହେଲା ନା ବୁଝି ହେଲାନି? ତ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ନେଇକି ତିଆରି ହୁଏ, ତାକୁ କୁହାଯାଏ କିସ? ଉପାଦାନ। ଆଉ ଟୋଟାଲ ଉପାଦାନକୁ ନେଇକି ଯାହା ତିଆରି ହେଲା, ତାକୁ କହିବା ସେଟା ଗୋଟେ ସେଟ୍। ବୁଝିଲା? ସେମିତି ଧର କହିବା ଇଂରାଜୀ ଭାଷାର ବର୍ଣ୍ଣମାଳା, ଇଂରାଜୀ ଭାଷାର ବର୍ଣ୍ଣମାଳା, ଇଂରାଜୀ ଭାଷାର ବର୍ଣ୍ଣମାଳା। ତ ଇଂରାଜୀ ଭାଷାର ବର୍ଣ୍ଣମାଳାଟା ଯଦି ଗୋଟେ ସେଟ୍ ହେଲା, ତାର ଉପାଦାନ ସବୁ କିଏ ହେବ? ଏ, ବି, ସି, ଡି, ହେଲା, ଇ, ଏଗୁଡ଼ା ସବୁ ହେଉଛି ତାଙ୍କର ଗୋଟେ ଗୋଟେ କ'ଣ ନା ଉପାଦାନ ପିଲାମାନେ। ବୁଝିହେଲା ତ? ଜାଣି ହେଲା ତ? ଓକେ। ତ ପିଲାମାନେ, ଏବେ ଆସ ଦେଖିବା ଆମେ ସେଟ୍କୁ ବିଭାଗୀକରଣ କରିବା। ହେଲା, ଆସ ବୁଝିବା ଟିକେ ଡିଟେଲ୍, ସେଟ୍କୁ ଡିଟେଲ୍ ଟିକେ ବୁଝିବା। ମନେ ରଖ, ସେଟ୍ ଆଉ ତାର ସଂଜ୍ଞା ବିଷୟରେ କୌଣସି ସେମିତି ସଂଜ୍ଞା ନାହିଁ। ହେଲା, ଆମେ ଜଷ୍ଟ ତାକୁ ଏମିତି ହିସାବକୁ ନଉଛେ। ହେଲା, ତ ସେଇଭଳିଆ ସେଟ୍କୁ ଆମେ ଆସିଯିବା ବର୍ତ୍ତମାନ କ'ଣ ନା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ସେଇ ବିଷୟରେ ଦେଖିବା। ଓକେ, ତ ପିଲାମାନେ, ସେଟ୍କୁ ତାହେଲେ ଆକ୍ଚୁଆଲି ଆମେ ମାନେ ଭାଗ କରିଦେଲେ ସେଟ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ସସୀମ ସେଟ୍, ଆଉ ଗୋଟେ ହେଉଛି ପିଲାମାନେ ତୁମର ଅସୀମ ସେଟ୍। ହେଲା, ଗୋଟେ ସସୀମ ସେଟ୍ ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ କାହାକୁ କହିବା ନା ଦେଖ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିବା, ତ ଗଣିଲା ପରେ ଯଦି ତାର ପରିସମାପ୍ତି ଯଦି ଘଟିଯାଏ, ତାକୁ କହିବା ପିଲାମାନେ କ'ଣ ନା ସସୀମ ସେଟ୍ ବୋଲି କହିବା। ହେଲା, ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲା ପରେ ଯଦି ଗଣନ ସଂଖ୍ୟାର ଯଦି ପରିସମାପ୍ତି ଘଟେ, ତାକୁ କହିବା ପିଲାମାନେ ସସୀମ ସେଟ୍ ବୋଲି କହିବା। ହେଲା, ମୁଁ ଖାଲି ଏଠି ସର୍ଟରେ ଲେଖିଦେଉଛି ଯେ ଗଣନ ସଂଖ୍ୟାର ପରିସମାପ୍ତି ଘଟେ। ହେଲା, ଗଣନ ସଂଖ୍ୟାର ପରିସମାପ୍ତି ଘଟିବ। କିନ୍ତୁ ଏଠି କିସ ନା ଗଣନ ସଂଖ୍ୟାର ପରିସମାପ୍ତି ଘଟିବ ନାହିଁ। ପରିସମାପ୍ତି ଘଟିବ ନାହିଁ। ହେଲା, ତ ଗୋଟି ଗୋଟି କରିକି ଗଣିବା, ଯଦି ଗଣନ ସଂଖ୍ୟାର ପରିସମାପ୍ତି ଘଟିଲା, ତାକୁ ପିଲାମାନେ କହିବା ଗୋଟେ ସସୀମ ସେଟ୍। ଯଦି ଗଣନ ସଂଖ୍ୟାର ପରିସମାପ୍ତି ଯଦି ନ ଘଟିଲା, ତେବେ ତାକୁ କହିବା କ'ଣ ନା ଗୋଟେ ଅସୀମ ସେଟ୍ ବୋଲି କହିବା। ଓକେ ପିଲାମାନେ, ତ ପିଲାମାନେ ଆସ ଆଉ ଟିକେ ବୁଝିବା ଡିଟେଲ୍ କେଉଁ କେଉଁ ସଂଖ୍ୟା ସବୁ ଅଛି ଆମର। ପିଲାମାନେ, ତୁମେ ପଢ଼ିଥିଲ ଗୋଟେ ଷଷ୍ଠ ସପ୍ତମ ଶ୍ରେଣୀର ପଢ଼ିଛ ଗଣନ ସଂଖ୍ୟା। ହେଲା, ଗଣନ ସଂଖ୍ୟାର ଅନ୍ୟ ନାଁ ହେଉଛି ସ୍ୱାଭାବିକ ସଂଖ୍ୟା। ବୁଝିଲା ପିଲାମାନେ? ଗଣନ ସଂଖ୍ୟାର ଅନ୍ୟ ନାଁ କିସ ନା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କହିବା ନା ଗଣନ ସଂଖ୍ୟାର ସେଟ୍କୁ ଏନ୍ ଦ୍ୱାରା ଲେଖାଯାଏ। ଇଏ ତୁମର 1 ପାଖରୁ ଷ୍ଟାର୍ଟ ହେଇଥିବ, ସିରିଏଲି ରହୁଥିବ, ଆଉ କେଉଁଠି ଶେଷ ହେଇଛି କେହି ବି ଆଜି ପର୍ଯ୍ୟନ୍ତ କହିପାରିବେ ନାହିଁ। ବୁଝିହେଲା? ତ ସେମିତି ପିଲାମାନେ, ଏବେ ଦେଖିବା ହେଉଛି ସମ୍ପ୍ରସାରିତ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା ପିଲାମାନେ କ'ଣ ନା ପିଲାମାନେ, ସମ୍ପ୍ରସାରିତ ସଂଖ୍ୟା ହେଉଛି, ତାକୁ ମଧ୍ୟ ସାମଗ୍ରିକ ସଂଖ୍ୟା କେହି କେହି କହନ୍ତି। ହେଲା, ସାମଗ୍ରିକ ସଂଖ୍ୟା କେହି କେହି ତାକୁ କହନ୍ତି।
ଆକ୍ଚୁଆଲି ସମ୍ପ୍ରସାରିତ ସଂଖ୍ୟା ପିଲାମାନେ ତାକୁ ଏନ୍ ଷ୍ଟାର ଦ୍ୱାରା ଦର୍ଶାଇ ଦିଆଯାଏ ବା କେହି କେହି ତାକୁ ଡବ୍ଲୁ ବୋଲି କହିଥାନ୍ତି। ଇଏ ତୁମର ପିଲାମାନେ ଜିରୋ ପାଖରୁ ଷ୍ଟାର୍ଟ ହେଉଥିବ, ସିରିଏଲି ରହୁଥିବ, ଆଉ କେଇଠି ଶେଷ ହେଇଛି କେହି ବି କହିପାରିବେ ନାହିଁ। ଓକେ, ତାପରେ ପିଲାମାନେ ଆସିଲା ତୁମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ବି ତୁମେମାନେ ପଢ଼ିଛ। ତ ସେଇ ପୂର୍ଣ୍ଣ ସଂଖ୍ୟା ବିଷୟରେ ଦେଖିବା। ପୂର୍ଣ୍ଣ ସଂଖ୍ୟାକୁ ପିଲାମାନେ ଇଂରାଜୀରେ କୁହାଯାଏ ଇଣ୍ଟିଜର ନମ୍ବର ବୋଲି କୁହାଯାଏ। ଓକେ, ତ ସେଇ ଇଣ୍ଟିଜର ନମ୍ବର ହେଉଛି ତାକୁ ଜେଡ଼୍ ଦ୍ୱାରା ଦର୍ଶାଇ ଦିଆଯାଏ। ଇଏ ତୁମର କିଛି ଜିରୋରୁ ଷ୍ଟାର୍ଟ ହେଇଥାଏ, କିଛି ପ୍ଲସ୍ର ରହିଥାଏ, କିଛି ମାଇନସ୍ର ରହିଥାଏ, ଏଇଭଳିଆ ସବୁ ରହିଥାଏ। ପିଲାମାନେ, ଏଇ ଯେଉଁ ପ୍ଲସ୍ ମାଇନସ୍ ୱାନ୍, ତାମାନେ କିଛି ବୁଝିପାରୁଛ ତ? କିଛି +1 -1, +-2, ତାମାନେ ହେଉଛି +2 -2। ଏଇଭଳିଆ ଭାବେ ଆମର କ'ଣ ହେଇଥାଏ ନା ପୂର୍ଣ୍ଣ ସଂଖ୍ୟାଟି ଆରମ୍ଭ ହେଇଥାଏ। ତ ପିଲାମାନେ, ମୁଁ ଯଦି ତୁମକୁ ପଚାରିମି ଏଇ ସେଟ୍ ଗୁଡ଼ିକ ସସୀମ ନା ଅସୀମ? ନା ଦେଖ, ଏଇ ଯେଉଁ ଗଣନ ସଂଖ୍ୟାଟା କେଇଠି ସରିଛି କେହି କହିପାରୁଛନ୍ତି? କହିପାରୁନାହାନ୍ତି। ତେଣୁ ଏଟା ପିଲାମାନେ ତୁମର ହେଇଯିବ ଅସୀମ ସେଟ୍ ହେଇଯିବ। ହେଲା। ସମ୍ପ୍ରସାରିତ ସଂଖ୍ୟା ଇଏ ବି ମଧ୍ୟ ଗୋଟେ ତୁମର କ'ଣ ନା ଅସୀମ ସେଟ୍। ପୂର୍ଣ୍ଣ ସଂଖ୍ୟା ଇଏ ବି ତୁମର କ'ଣ ନା ଅସୀମ ସେଟ୍, କାହିଁକିନା ଆର ଗଣନ ପ୍ରକ୍ରିୟା ଆମେ ଯେତେ ଗଣି ଗଣିକି ସରିଲେ ମଧ୍ୟ ସେ ସରିବ ନାହିଁ। ବୁଝିଲା ପିଲାମାନେ? ତ ଏବେ ଆସ ଦେଖିବା ପିଲାମାନେ, ସେଟ୍କୁ କେମିତି ଆକ୍ଚୁଆଲି ଲେଖନ୍ତି, କେମିତି ପଢ଼ନ୍ତି, ସେଇ ବିଷୟରେ ଦେଖିବା। ସେଟ୍ର ଲିଖନ ହେଲା। ଦେଖ ପିଲାମାନେ, ଯଦି ମୁଁ କହିମି ଇଂରାଜୀର ବଡ଼ ଅକ୍ଷର ଯେତିକି ସବୁ ଅଛି, ଇଂରାଜୀ ବଡ଼ ଅକ୍ଷର, ଇଂରାଜୀ ବଡ଼ ଅକ୍ଷର ସବୁ କିଏ କିଏ ଆମର ନା ତୁମର capital A, capital B, capital C, capital D, ଏମିତି ସବୁ ରହିଲା। ଧର ଇଂରାଜୀ ସାନ ଅକ୍ଷର ଗୁଡ଼ାକ ନେବା, ଇଂରାଜୀ ସାନ ଅକ୍ଷର, ଇଂରାଜୀ ସାନ ଅକ୍ଷର ଗୁଡ଼ା ସବୁ small a, small b, small c, small d। ମନେକର କହିବା ଏଗୁଡ଼ାକ ଗୋଟେ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ତ ପିଲାମାନେ, ଆକୁ ଯଦି ଆମେ ଗୋଟେ ଗୋଟେ ସେଟ୍ ଯଦି ଧରିବା, ଧର ଛୋଟ ଛୋଟ ଅକ୍ଷର ଗୁଡ଼ାକ ଧରିବା, ଇଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ। ଯଦି ଧର କହିବା ଏଇ ସ୍ମଲ୍ ଏଟା ଏଇ କ୍ୟାପିଟାଲ ଏର ଗୋଟେ ଉପାଦାନ ହେଇଥିବ, ତାକୁ ପିଲାମାନେ ଏମିତି ଚିହ୍ନ ଦେବ, ଇ କରିଦେଇକି ଏମିତି ଏଲିମେଣ୍ଟ ଚିହ୍ନ ଦେଇଦେବ। ଆକୁ ପଢ଼ିଲା ବେଳେ ପଢ଼ିବ ପିଲାମାନେ ଯେ A belongs to capital A, ବା ଏମିତି ପଢ଼ିପାରିବ A is an element of capital A। ହେଲା, ଯାହା ବି ପଢ଼ିପାରିବ ତମେ। ଆକୁ ଏମିତି ଲେଖିବ। ଦେଖ ପିଲାମାନେ, ଇଏ ଯଦି ଗୋଟେ ସେଟ୍ ହେଇଥିବ, ହେଲା, ଇଏ ଯଦି ଗୋଟେ ସେଟ୍ ହେଇଥିବ, ଏଇ ସ୍ମଲ୍ ଏ ହେଉଛି ତାର ଉପାଦାନ। ଯିଏ ଉପାଦାନ ହେଇଥିବ କ୍ୟାପିଟାଲ, ଇଏ ଯଦି ଗୋଟେ ସେଟ୍ ହେଇଥିବ, ତେବେ ତାଙ୍କ ମଝିରେ ଗୋଟେ ଇ ଚିହ୍ନ ଦିଆହେବ, ମାନେ ଏଲିମେଣ୍ଟ ଚିହ୍ନ ଦିଆହେବ। ହେଲା, କାହିଁକିନା ଉପାଦାନକୁ ଇଂରାଜୀରେ କୁହାଯାଏ ଏଲିମେଣ୍ଟ କୁହାଯାଏ, ତେଣୁ ସେଥିପାଇଁ ତାକୁ ଇ ଚିହ୍ନ ଦିଆହେବ। ବୁଝିହେଲା? ଧର ଆମେ କହିବା ବିଟା ହେଉଛି ଏଇ ବି ସେଟ୍ର ଗୋଟେ ଉପାଦାନ, ତାହେଲେ ଆମେ ତାକୁ ସେମିତି ପଢ଼ିବା। ଏଠି ଯେନେ ପଢ଼ୁଥିଲେ ଏଟା ଯଦି ଏଇ ଏ, ଏଇଟା ଗୋଟେ ସେଟ୍ ପିଲାମାନେ, ଏଇଟା ଗୋଟେ ସେଟ୍, ଇଏ ଗୋଟେ ହେଉଛି ତା ଉପାଦାନ। ତାକୁ ଆମେ ଏମିତି ପଢ଼ୁଥିଲେ ଏ ବିଲଙ୍ଗସ୍ ଟୁ ଏ ବା A is an element of A, ଏହା ପଢ଼ୁଥିଲେ। ଯଦି ଇଏ ସେଟ୍ ତାର, ଇଏ ଗୋଟେ ସେଟ୍, ଇଏ ଗୋଟେ ତାର ଉପାଦାନ, ତାକୁ ଆମେ ଏମିତି ପଢ଼ିବା B belongs to capital B, ବା ଏମିତି ପଢ଼ିପାରିବା B is an element of capital B ବୋଲି ପଢ଼ିପାରିବା। ଓକେ ପିଲାମାନେ, କେମିତି ପଢ଼ନ୍ତି ସେଟ୍, ଗୋଟେ ସେଟ୍ ଆଉ ତାର ଉପାଦାନକୁ କେମିତି ପଢ଼ନ୍ତି ପିଲାମାନେ ଜାଣି ହେଲା ନା ଜାଣି ହେଲାନି? ହେଲା। ଆଚ୍ଛା, ମୁଁ ଧର କହିମି ଏଇଟା ହେଉଛି ଏଇ ସେଟ୍ର ଗୋଟେ ଉପାଦାନ, ଏଇଟା ହେଉଛି ଏଇ ସେଟ୍ର ଗୋଟେ ଉପାଦାନ, ଏଇଟା ହେଉଛି ଏଇ ସେଟ୍ର ଗୋଟେ ଉପାଦାନ, ଏଇଟା ହେଉଛି ଏଇ ସେଟ୍ର ଗୋଟେ ଉପାଦାନ। ତ ଧର କହିବା ଆମର ଧର ଏଇ ବିଟାକୁ ନେବା, ବି ନେବା, ଏଠି ଏ ନେବା। ବି କ'ଣ, ଏଇ ସ୍ମଲ୍ ବି କ'ଣ ଏଇ ସେଟ୍ର ଗୋଟେ ଉପାଦାନ କି? ଉପାଦାନ ନୁହେଁ। ତେଣୁ ଆମେ ତାକୁ ଲେଖିବା ଏଲିମେଣ୍ଟ ଚିହ୍ନ ଦେଇକି ଏଇ କାଟିଦେବା। ହେଲା, କେମିତି କରିବ ନା ଏଇର ଏଲିମେଣ୍ଟ ଚିହ୍ନ ଦେଇଦେବ, ଏଇ ରଙ୍ଗ କାଟିଦେବ। ତାକୁ ପଢ଼ିଲା ବେଳେ ପଢ଼ିବ ନା B does not belongs to capital A, ବା ଏମିତି ପଢ଼ିପାରିବ B is not an element of capital A। ବୁଝିହେଲା? କେମିତି ପଢ଼ିବ ପିଲାମାନେ ସେଟ୍କୁ ଜାଣିହେଲା? ତ ଯଦି ଗୋଟେ ସେଇ ସେଟ୍ରେ ସେ ତାର ଉପାଦାନ ହେଇଥିବ, ତାକୁ ଆମେ ପଢ଼ିବା ହେଉଛି ଯେ ଏଇଭଳିଆ ପଢ଼ିବା। ଯଦି ଏ ସେଟ୍ର ସେ ଯଦି ତାର ଗୋଟେ ଉପାଦାନ ହେଇନଥିବ, ତାକୁ ଏଭଳିଆ ପଢ଼ିବା। ହେଲା, ଉପାଦାନ ନ ହେଇଥିଲେ ତାକୁ କହିବା B does not belongs to capital A।
ଯଦି ବା ଏମିତି ପଢ଼ିପାରିବା, B is not an element of capital A। ଯଦି ଉପାଦାନ ହେଇଥିବ, ତାକୁ ଏମିତି ପଢ଼ିବା, A belongs to capital A। ଆଉ ଯଦି ଉପାଦାନ ଆଉ ମଧ୍ୟ ପଢ଼ି ହେବ, A is an element of capital A। ତ ପିଲାମାନେ, ସେଟ୍ର ଲିଖନ ଆକ୍ଚୁଆଲି ହେଉଛି ତୁମର କେତେ ପ୍ରକାରର ନା ଦୁଇ ପ୍ରକାରର। ହେଲା, ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ଆଜି ମୁଁ କେବଳ ଖାଲି ସେତିକି କହିଦେଉଛି, ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ସେଟ୍ର ଲିଖନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ତୁମର ତାଲିକା ପଦ୍ଧତି, ଗୋଟେ ଅଛି ତୁମର ତାଲିକା ପଦ୍ଧତି, ଆଉ ଗୋଟେ ଅଛି ପିଲାମାନେ ତୁମର ସୂତ୍ର ପଦ୍ଧତି। ହେଲା, ତ ଏଇ ତାଲିକା ପଦ୍ଧତି କିସ, ସୂତ୍ର ପଦ୍ଧତି କିସ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି କ'ଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ଓକେ,